Time is barely on our side. I don't wanna waste what's left.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନାୟକ୍ସ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଯେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆରେ ଅଛି। ତ ଆଜିର ଭିଡ଼ିଓଟିକୁ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ରହିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହଁ, ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆପଣମାନଙ୍କ ମନକୁ ଛୁଇଁବ। ଯଦି ଆପଣମାନେ ଗଛ ବୃକ୍ଷ ଏସବୁକୁ ଭଲ ପାଉଥିବେ, ତାହେଲେ ନିହାତି ତ ଛୁଇଁବ। ତ ଆଜିର ଭିଡ଼ିଓଟି ହେଉଛି ଏମିତି କିଛି ଯେ ଆମେ ଭୁବନେଶ୍ୱରଠୁ ଗାଁକୁ ଯାଉଛୁ। ତ ଆମେ ଯେଉଁ ଆଠଗଡ଼ ରାସ୍ତାରେ ଗଲାବେଳେ ଏମିତି ଗଣେଶ ମହାପ୍ରଭୁ ବହୁତ ଜାଗାରେ ପୂଜା ପାଉଥିଲେ। ତ ମୁଁ ଏଇଠି ଖାଲି ଗୋଟେ ଜାଗାରେ ବନେଇ ଦେଇଛି ଭିଡ଼ିଓ। ତ ଦେଖନ୍ତୁ, ଏଇଠି ଆମେ ଆସିକି ମୁଣ୍ଡୁଳି ବ୍ରିଜରେ ପହଞ୍ଚିଗଲୁ। ଆପଣମାନେ ତ ଫ୍ରେଣ୍ଡସ୍ ଜାଣିଥିବେ, ଏଇ ପୂର୍ବ ବନ୍ୟାରେ ମହାନଦୀରେ ବନ୍ୟା ଆସିଥିଲା। ତ ବାରମ୍ବାର ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଥିଲେ ଯେ ମୁଣ୍ଡୁଳିକୁ ପାଣି ଆସିବାକୁ ଏତିକି ସମୟ ଲାଗିବ, ମୁଣ୍ଡୁଳିକୁ ପାଣି ଆଜି ସନ୍ଧ୍ୟାବେଳେ ଆସିବ, ଏମିତି। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ମୁଣ୍ଡୁଳି, ଯେଉଁ ମୁଣ୍ଡୁଳି ବ୍ରିଜରେ ବନ୍ୟା ଆସିଥିଲା, ଆଉ ଆମେ ସେଇ ମୁଣ୍ଡୁଳି ବ୍ରିଜ୍ ଦେଇକି ହିଁ ଯାଉଛୁ। ତ ଦେଖନ୍ତୁ, ବାଟରେ ଆମେ ଉପରବେଳା ଯାଉଥିଲୁ, ତ ବର୍ଷା ବି ହେଉଥିଲା। ହେଲେ ବି ମୁଁ ମୋବାଇଲଟା ବାହାର କରିକି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ କିନ୍ତୁ ବର୍ଷା ପକାଉଥିଲା ଫ୍ରେଣ୍ଡସ୍, ମୋବାଇଲ ଓଦା ହେଇଯିବାର ବି ଚାନ୍ସେସ୍ ଥିଲା। ତ ଖରା ହେଇଛି ଦେଖନ୍ତୁ ସେପଟେ, ବଟ୍ ବର୍ଷା ହେଉଥିଲା, ମାନେ ବର୍ଷା ବି ହେଉଥିଲା, ଖରା ବି ହେଉଥିଲା। ତ ଆଉ କ'ଣ କରିବା? ତ ଏବେ ଦେଖନ୍ତୁ, ଆଉ ବର୍ଷାକୁ ସହି ନପାରିକି, ମାନେ ବହୁତ ବାଟ ଯିବାର ଅଛି ନା। ଏବେ ଆମେ ମୁଣ୍ଡୁଳି ଆସିଛୁ, ଆମକୁ ଢେଙ୍କାନାଳ ହେଇକି ପୁଣି ଜୋରନ୍ଦା ଯିବାର ଅଛି। ତ ଏଇଠି କିଛି ସମୟ ଆମେ ରହିଗଲୁ। ସେ ଯେଉଁ ମୁଣ୍ଡୁଳି ବ୍ରିଜ୍ର ଆଗକୁ ଟିକେ ଆସିଲା ପରେ ଆମେ ଏଇଠି କିଛି ସମୟ ରହିଗଲୁ। ଭାବିଲୁ କି ବର୍ଷା ଟିକେ ଛାଡ଼ିଲେ ଯିବା। ଦେଖନ୍ତୁ, ବର୍ଷା ଟାଇମ୍ରେ ଆସିବାର ବି ଗୋଟେ ବଢ଼ିଆ ମାନେ ଫାଇଦା ଅଛି। ଆମେ ଏଇଠି ଦେଖନ୍ତୁ ମୟୂର ଦେଖିଲୁ। ଆପଣମାନେ ଦେଖିପାରୁଛନ୍ତି ତ ଏଇ ମୟୂରଟିକୁ? ଯେମିତିକି ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ଆମେମାନେ ଆସିକି ଗଣେଶ ପୂଜା ଦିନ ଘରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ପହଞ୍ଚିକି ଖାଇ ପିଇକି ରେଷ୍ଟ ନେଲୁ, ଆଉ କିଛି ମୁଁ ଭିଡ଼ିଓ ବନେଇନି। ତାପରେ ଏଇଟା ହେଉଛି ତାର ନେକ୍ସଟ ଗଣେଶ ପୂଜା ପରଦିନର ଭିଡ଼ିଓ। ତ ଆପଣମାନେ ଦେଖିକି ଭାବୁଥିବେ ଯେ କ'ଣ ସବୁ ଲୁଗାପଟା ଏମିତି ସବୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣ ହରଡ଼ ଡାଙ୍ଗ ଦେଖାଉଛି, ଯେଉଁଟାକି ଆମର ଘରେ ଜଳାଯାଏ, ମାନେ ହରଡ଼ ବାହାରି ସାରିଲା ପରେ। ତ ଏଇ ଲୁଗାଗୁଡ଼ା ଶୁଖେଇବାର କାରଣ କ'ଣ ଆପଣମାନେ ବୋଧେ ହୁଏ ଜାଣିପାରୁଥିବେ। ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ, ଘରେ ମୋର ଏଇ ଯେଉଁ ସବୁ ଲୁଗା ଗୁଡ଼ା ଥାଏ ନା, ପିନ୍ଧା ଲୁଗା ଗୁଡ଼ା, ଡେଲି ୟୁଜ୍ ଲୁଗା ଗୁଡ଼ା, ତ ସେ ସବୁ ଯେଉଁ ବର୍ଷା ପାଗକୁ ସବୁ କେମିତି ଗୋଟେ ସ୍ମେଲ୍ ହେଉଥିଲା। ଆମେ ତ 4 ଦିନ ପାଇଁ ଯାଇଥିଲୁ, ଆଉ ସବୁ ତ ପିନ୍ଧିକି ଧୋଇବା ସମ୍ଭବ ନୁହଁ ନା। ତ ମୁଁ ତାକୁ ଶୁଖେଇ ଦେଇଥିଲି ଏମିତି ଖାଲି। ଏଇଠି ଦେଖନ୍ତୁ, ଆମ ବାରି ପଛପଟେ ଗୋଟେ ବଢ଼ିଆ ପୋଖରୀଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଆଉ ତଳକୁ ଯାଇକି ଭିଡ଼ିଓ ବନେଇବା ପାଇଁ ମନେ ନାହିଁ। ଲୋକମାନେ ଦେଖିପାରୁଥିବେ ଗାଧଉଛନ୍ତି, ବଡ଼ ପୋଖରୀଟା। ତ ଏଇଠି ତଳେ ଗୁହାଳ ପଟେ ଆମର କିଛି ଶାଢ଼ୀ ମୁଁ ଶୁଖେଇ ଦେଇଛି। ତ ଏବେ ମୁଁ ବାହାରିଲି ଆପଣମାନଙ୍କୁ ଆମର ବାଡ଼ି ବଗିଚା ଟିକେ ବୁଲେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କ'ଣ ଆପଣମାନେ କହିପାରିବେ? ଏଇଟା ହେଉଛି ଅଙ୍ଗୁରୁ ଗଛ ଫ୍ରେଣ୍ଡସ୍, ଅଙ୍ଗୁରୁ। ଆମ ବୋଉ କ'ଣ ଅଙ୍ଗୁରୁ ବହୁତ ଦିନ ହେଲା ରହିଯାଇଥିଲା, ସେ ଜାଣିପାରିନଥିଲେ। ତ ତାକୁ ଦେଖିଲେ ସେ ନଷ୍ଟ ହେଇଯାଇଥିଲା, ଭାବିଲେ କି କ'ଣ କରିବେ, ଆଇଡ଼ିଆ ଖଟେଇଲେ ଆଉ ଏମିତି ତାକୁ ଅଙ୍ଗୁରୁ ଗଛଟା ଲଗେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ଗଛରୁ ଆଉ ଚାରିଟା ବଞ୍ଚିଛି। ତ ଏଇଟା ଦେଖନ୍ତୁ, ଆମର ଗୋଟେ କାନ୍ଧିଆ ଗଛ। କାନ୍ଧିଆ ଗଛରେ ବି ବହୁତ ସାରା କାନ୍ଧିଆ ଆସିଛି। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ଲେମ୍ବୁ ଗଛ। ଆମର ଲେମ୍ବୁ ଗଛରେ ବି ବହୁତ ମାନେ ପ୍ରବଳ ଲେମ୍ବୁ ଆସିଛି। ଆପଣ ବିଶ୍ୱାସ କରିବେନି, ଏତେ ଲେମ୍ବୁ, ଗଛ ପୁରା ଓରି ହେଇଯାଇଛି, ମାନେ ପୁରା ନଇଁ ପଡ଼ିଛି ଗଛ, ଏତେ ଲେମ୍ବୁର ଇଏ ଯେ। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଏବେ କ'ଣ କି ଆମର ବୋଉ କିଛି କରିପାରୁନାହାନ୍ତି, ନହେଲେ ଆମର ବହୁତ ସାରା ସେ ବାରିରେ ପରିବାପତ୍ର କରନ୍ତି। ଏବେ ସେ କିଛି ତାଙ୍କର ଅଣ୍ଟା ଖରାପ ବୋଲି କରିପାରୁନାହାନ୍ତି। ତ ସେଇଠି ଦେଖନ୍ତୁ, ଦୂରରୁ ଆମର ଗୋଟେ କଦଳୀ କାନ୍ଧି, ପରିବା କଦଳୀ କାନ୍ଧିଟେ ହେଇଛି। ଏଠି କିଛି କଦଳୀ କାନ୍ଧି ଗଛ ଆମର। ତ ଆମର ବାରି କିଛି ଏମିତି ଥିଲା। ଏଇଠି ଦେଖନ୍ତୁ, ଆମର ଆପଣମାନଙ୍କୁ ଆଉ ଥରେ ଲେମ୍ବୁ ଗଛଟା ଦେଖାଉଛି। ଲେମ୍ବୁ ଗଛରେ ପ୍ରବଳ ଲେମ୍ବୁ। ତ ଆମ ବାଡ଼ିରେ ଫ୍ରେଣ୍ଡସ୍ ବହୁତ ପ୍ରକାରର, ଦେଖନ୍ତୁ ଏଇଟା ସଜନା ଗଛ ଆମର, ବହୁତ ପ୍ରକାର ସବୁ ଗଛ ଥାଏ ଥିଲା, ଆହୁରି ବି ବହୁତ ଥିଲା, ବଟ୍ ଏବେ ଆଉ ହେଉନି। ଏଇଟା ଦେଖନ୍ତୁ ଆମର କୂଅ। ବର୍ଷା ଦିନେ ଆମ କୂଅ ପୁରା ଫୁଲ୍ ହେଇଯାଏ। ଏଇଠି ଦେଖନ୍ତୁ ଗୋଟେ ଅଶୋକ ଫୁଲ ଗଛ ଦେଖାଉଛି। ଆଉ ଏଇଠି ବହୁତ ସାରା ରଜନୀଗନ୍ଧା ଗଛ ଲାଗିଛି ଆମ ବାଡ଼ିରେ ବିଶେଷ କରି।
ବୋଉ ସବୁ ଲଗାନ୍ତି। ଏଇଠି ଆମର ଗୋଟେ ଡାଳିମ୍ବ ଗଛ, ଏଇଠି ଏମିତି କିଛି ସୋ ଗଛ ବଗେରା ଏମିତି ସବୁ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଗୋଲାପ ଗଛ ମୋର ଅଛି, ଯେଉଁଟାକି ଛାଇ ତଳେ ବୋଲି ହେଉନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ବାଡ଼ିରେ ଲିଚୁ ଗଛ ଅଛି ବି, ଯେଉଁ ଲିଚୁ କୋଳି ନା, ଲିଚୁ କୋଳି ଗଛ ବି ଅଛି। ହେଲେ ସେ ଛାଇ ତଳେ ଲାଗିଛି, ପିଜୁଳି ଆଉ ଲେମ୍ବୁ ଛାଇ ତଳେ ତ ହେଉନି। ଏଇଠି ଦେଖନ୍ତୁ, ମଲ୍ଲି ଦେଖାଉଛି। ଏଇଠି ଦେଖନ୍ତୁ ଆପଣମାନଙ୍କୁ କିଛି ପୁଦିନା। ପୁଦିନା ଜାଣିଛନ୍ତି, ପେଟ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଏଇଠି ଆଲୋଭେରା ଦେଖନ୍ତୁ, କେତେ ସାରା ଆଲୋଭେରା ଗଛ ସବୁ। ତ ଏମିତି କିଛି ଆମ ବାଡ଼ିରେ ସବୁ ପ୍ରକାର ଆପଣମାନେ ପାଇପାରିବେ। ତ ଏଇଗୁଡ଼ା ହେଉଛି ଆମର ପୋଇ ଗଛ। ଏସବୁ କିଛି ଲଗା ଯାଇନଥାଏ ଫ୍ରେଣ୍ଡସ୍, ମନକୁ ମଞ୍ଜି ପଡ଼ିକି ଉଠିଥାଏ। ତ ଏମିତି ଦେଖିପାରୁଥିବେ ଆପଣମାନେ ଆମର ବାଡ଼ି ବଗିଚା। ତାର ନେକ୍ସଟ ଦେଖନ୍ତୁ, ଏଇସବୁ ଲୁଗାପଟା ମୁଁ ସବୁ ଶୁଖେଇଥିଲି, ଯେଉଁ ଶାଢ଼ୀ ଗୁଡ଼ାକ, ଆକୁ ଏବେ ଏଇଠି ସବୁ ପୁରା ସଜେଇକି ରଖିବାକୁ ପଡ଼ିବ ନା। ତ ଶାଢ଼ୀ ଏଇଠି ଦେଖନ୍ତୁ ମୋର ରହିଗଲା। ଆଉ ସେସବୁ ଲୁଗାପଟା ବି ମୁଁ ତାକୁ ଚଉତିକି ସବୁ ତା ଆଲେଣା ଉପରେ ରଖିଦେବି। ଏବେ ଆମର ଟିକେ ରୋଷେଇବାସ କରିବା ଟାଇମ୍। ତ ଆଉ ଗୋଟେ ଜିନିଷ ଏଠି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଜାଣିଛନ୍ତି ତ ଜଣେ ୟୁଟ୍ୟୁବର୍ ହେବା ପାଇଁ ହେଲେ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ହେଲେ ଗୋଟେ ଷ୍ଟାଣ୍ଡଟେ ତ ନିହାତି ଦରକାର। ତ ଆଜି ପର୍ଯ୍ୟନ୍ତ ମୁଁ ନିଜେ ନିଜେ ଧରିକି ସବୁ ଭିଡ଼ିଓ ବନାଉଥିଲି। ଆଉ ମୋତେ କିଛି ରୋଷେଇ କଲାବେଳେ, ରେସିପି ଛାଡ଼ିଲା ବେଳେ, ଅପଲୋଡ଼ କଲାବେଳେ ମୋତେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଏଇଠି ଗୋଟେ ଷ୍ଟାଣ୍ଡଟେ ଅର୍ଡ଼ର କରିଥିଲି। ତ ଏଇ ଷ୍ଟାଣ୍ଡଟା ମୋର ଆସି ପହଞ୍ଚିଯାଇଛି। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟାକି ଅଫର୍ ପ୍ରାଇସ୍ ଥିଲା 234 ନା 243 ଏମିତି କ'ଣ ତ ଥିଲା। ଆଉ ସେଇଟା କ'ଣ ହେଇଥିଲା ନା, ମୋର ଟିକେ ଯେଉଁ ମୋବାଇଲ ରଖିବା ପାଇଁ ଯେଉଁ ଷ୍ଟାଣ୍ଡଟା ଥାଏ ନା, ସେଇ ଷ୍ଟାଣ୍ଡଟା ଟିକେ ଖରାପ ଥିଲା। ମାନେ ଯେଉଁଟାକି ତାକୁ ଏମିତି ମୁଁ ଟାଣିକି ମୋବାଇଲ ରଖିଲା ବେଳକୁ ସେ ପୁରା ବାହାରିଗଲା, ମାନେ ଆଉ ହେଲାନି। ତ ମୁଁ ସେଇଟାକୁ ଏକ୍ସଚେଞ୍ଜ କରିଦେଇଥିଲି। ଆଉ ନେକ୍ସଟରେ ମିଶୋ ପୁରା ବଢ଼ିଆ ପ୍ରଡ଼କ୍ଟ ମୋତେ ଦେଇଛି ଆଉ ପୁରା ମସ୍ତ, କେଉଁଠି କିଛି ତା'ର ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ହେଇଛି ଏପାଳି, ମାନେ ତା ମ୍ୟାଟେରିଆଲଟା ବି ବହୁତ ଭଲ ଅଛି। ଆଉ ଏଇ ଯେଉଁ ତା'ର ଯେଉଁ ଷ୍ଟାଣ୍ଡ ଗୁଡ଼ା ନା, ଏଇଟା ଦେଖନ୍ତୁ, ଯେଉଁଟା ଦେଖାଉନି କି, ଏଇଟା ଭାଙ୍ଗି ଯାଇଛି, ମାନେ ଏମିତି ଟାଣୁ ଟାଣୁ ବାହାରିଗଲା। କିନ୍ତୁ ଏବେ ଯେଉଁଟା ଏକ୍ସଚେଞ୍ଜ ପରେ ଆସିଲା, ସେଇଟା ଠିକ୍ ଅଛି। ଏମିତି କିଛି ମୁଁ ଏ ଷ୍ଟାଣ୍ଡଟା ଅର୍ଡ଼ର କଲି। ଏବେ ମୁଁ ରେସିପି କିଛି ବନେଇଲା ବେଳେ ମୋତେ ଆଉ ପ୍ରୋବ୍ଲେମ୍ ହେବନି। ତ ଏବେ ତ ଆପଣମାନେ ତ ଏଇ ଷ୍ଟାଣ୍ଡ ବିଷୟରେ ସବୁ ଜାଣିଥିବେ। ମୁଁ ଆଉ ଷ୍ଟାଣ୍ଡ ବିଷୟରେ ଆପଣମାନଙ୍କୁ କ'ଣ କହିବି? ବାସ୍ ଖାଲି ଆପଣମାନଙ୍କୁ ଏବେ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଏ ଆମର ବାଡ଼ି ବଗିଚାର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ତାହେଲେ ମୁଁ ଯେତେବେଳେ ଯାହା ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୋତେ କମେଣ୍ଟ କରିବେ କ'ଣ କେମିତି ଭିଡ଼ିଓ ଆପଣମାନଙ୍କୁ ଲାଗିଲା ଆଉ କ'ଣ ଭୁଲ କ'ଣ ଠିକ୍ କମେଣ୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଧନ୍ୟବାଦ।